ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବିଜେପି କାର୍ଯ୍ୟାଳୟରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ରାଉରକେଲାର ସେକ୍ଟର 3 ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ଲତିକା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଯୋଗ ଦେଇ ଓଡ଼ିଶାର ବିଜେପି ସରକାର ଆଗାମୀ ବର୍ଷମାନଙ୍କରେ ଓଡ଼ିଶାକୁ କୃଷି କ୍ଷେତ୍ରରେ କିପରି ଅଗ୍ରଗତି କରାଇପାରିବ, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଜେଡି ସରକାର ସମୟରେ 314ଟି ବ୍ଲକରେ ଶୀତଳ ଭଣ୍ଡାରର ସ୍ଥାପନା ପାଇଁ ଘୋଷଣା କରିଥିଲେ ମଧ୍ୟ କୌଣସି ଶୀତଳ ଭଣ୍ଡାର ସ୍ଥାପିତ ହୋଇନଥିଲା। ବରଂ ରାଜ୍ୟରେ ଚାଲୁଥିବା 112ଟି ଶୀତଳ ଭଣ୍ଡାର ଅଚଳ ହୋଇ ମାତ୍ର ଚାରିଟି ଚାଲୁ ସ୍ଥିତିରେ ଅଛି। ବିଜେଡି ସମୟରେ ଆଳୁ ପିଆଜ ମିଶନ ଘୋଷଣା କରିଥିଲେ ମଧ୍ୟ କିଛି କରିନାହାନ୍ତି। କୃଷି ଭିତ୍ତିଭୂମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ବୋଲି କୃଷକ ମୋର୍ଚ୍ଚା ସଭାପତି ଅଭିଯୋଗ କରିଥିଲେ। ବର୍ତ୍ତମାନ ବିଜେପି ସରକାର କ୍ଷମତାକୁ ଆସିଲା ପରେ କୃଷକଙ୍କ ପାଇଁ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରି ଧାନର କୁଇଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା କରିଛି। ଓଡ଼ିଶାର 314ଟି ବ୍ଲକରେ ପରିବା ମଣ୍ଡି ହେବା ସହ 100 କୋଟି ଟଙ୍କା ବ୍ୟୟରେ କୃଷିଭିତ୍ତିକ ଶିଳ୍ପ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ସହିତ ଓଡ଼ିଶାର ସମସ୍ତ ଅଞ୍ଚଳକୁ ଜଳସେଚିତ କରିବାକୁ ସଂକଳ୍ପବଦ୍ଧ ବୋଲି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, କୃଷକ ମୋର୍ଚ୍ଚା ଉପସଭାପତି ହଳପାଣି ମାଝୀ, ପୁଲିଂ ପ୍ରକାଶ ପୁହାଣ, ସାଧାରଣ ସମ୍ପାଦକ ପ୍ରଶାନ୍ତ ସ୍ୱାଇଁ, ପାନପୋଷ ଜିଲ୍ଲା ବିଜେପି ସଭାପତି ଲତିକା ପଟ୍ଟନାୟକଙ୍କ ସମେତ ଜିଲ୍ଲାର ବରିଷ୍ଠ ସଦସ୍ୟମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ଶ୍ରୀ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ।
ଯେଉଁମାନେ ସରକାର କରନ୍ତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଶପଥ ପାଠ କଲା ପରେ ବହୁତ ମଜଲିସ କରନ୍ତି, ବାଜା ବାଣ ବଜେଇକି ବିଜୟ ଉତ୍ସବ ପାଳନ କରନ୍ତି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଶପଥ ପାଠ କଲା ପରେ ସିଧା ମଞ୍ଚରୁ ଲୋକସେବା ମଣ୍ଡଳକୁ, ଭବନ ଅଛି ସେକ୍ରେଟେରୀ କୁ ସିଧା ଗଲେ। ଘଣ୍ଟାଏ ଭିତରେ, ଶପଥ ପାଠ କରିବାର ଏକ ଘଣ୍ଟା ଭିତରେ କ୍ୟାବିନେଟ ବସିଲା। କ୍ୟାବିନେଟରେ ବସିକି ନିଷ୍ପତ୍ତି ନେଲା ଯେ ଓଡ଼ିଶା ଚାଷୀମାନଙ୍କୁ ଧାନ କୁଇଣ୍ଟାଲ 3100 ଟଙ୍କା ଖରିଫ ଧାନ କିଣା ଋତୁରେ ଦିଆଯିବ ଏବଂ ଓଡ଼ିଶାର 1 କୋଟି 8 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 10ଟା କିସ୍ତିରେ 50,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚାରି ଦ୍ୱାର ସାହାଣ ମେଲା ଦର୍ଶନ ପାଇଁ ଭକ୍ତମାନଙ୍କ ପାଇଁ ଖୋଲି ଦିଆଯିବ ଏବଂ ରତ୍ନଭଣ୍ଡାର ଖୋଲା ଯାଇକି ତାର ହିସାବ କିତାବ ନିଷ୍ପତ୍ତି ନେଲା ଆମ ସରକାର। ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ, ଚାରିଟି ପ୍ରତିଶ୍ରୁତି ଆମେ ପାଳନ କରିଛୁ ଏବଂ ଆସନ୍ତା ନଭେମ୍ବର 21 ତାରିଖ ଦିନ ସୋଇଲାରେ ବିଶାଳ ଚାଷୀ ସମାବେଶ କରାଯିବ। ସେଠି ଚାଷୀମାନଙ୍କୁ ତାଙ୍କର ଧାନ କିଣା ସେଠି ପଇସା ଦିଆଯିବ ଏବଂ ଧାନ କୁଇଣ୍ଟାଲ 3100 ଟଙ୍କା କେବଳ ନୁହେଁ, ଆମ ବିଜେପି ସରକାର ଆସିଲା ପରେ ଏଇ 4 ମାସ ଭିତରେ ଓଡ଼ିଶା ଚାଷୀମାନଙ୍କ ପାଇଁ ଯୋଉ ପିଏମ କିଷାନରୁ ବିଜେଡି ସରକାର ସମୟରେ ଯୋଉ ବଞ୍ଚିତ ହୋଇଥିଲେ 6 ଲକ୍ଷ ଚାଷୀ, ତାଙ୍କୁ ଆଜି ସାମିଲ କରାଯାଇଛି। ତାର ପ୍ରକ୍ରିୟା ଆରମ୍ଭ ହୋଇଛି ସାମିଲ କରିବାକୁ ପ୍ରକ୍ରିୟା। ଏବଂ ସହରାଞ୍ଚଳ ଚାଷୀ ଯେଉଁମାନଙ୍କୁ ବାଦ ଦିଆଯାଇଥିଲା ବିଜେଡି ସରକାର ସମୟରେ ପିଏମ କିଷାନରୁ, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ 58ଟି ସବଡିଭିଜନରେ ଶୀତଳ ଭଣ୍ଡାର କରିବାର ନିଷ୍ପତ୍ତି ଆମ ସରକାର ନେଇଛି। ଏବଂ ଗଲା ଯୋଉ ଅଗଷ୍ଟ ମାସରେ ଯୋଉ ବିଧାନସଭାରେ ବଜେଟ ଉପସ୍ଥାପନ ଆମ ମୁଖ୍ୟମନ୍ତ୍ରୀ କଲେ, ସେଥିପାଇଁ ଟଙ୍କା ବ୍ୟବସ୍ଥା ବଜେଟରେ କରିଛନ୍ତି। ତା ସହିତ ଚାଷୀ ପରିବାର ଆଗକୁ ଜାଣିଥିବେ, ବଡ଼ଲୋକିଆ ଯିଏ ଆଇଏଏସ୍, ଆଇପିଏସ୍ ଅଫିସର ଛୁଆମାନେ, ସେମାନେ ଆଇପିଏସ୍ ହେବେ, କାରଣ ତାଙ୍କ ପାଖରେ ପଇସା ଅଛି, ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିବେ। କିନ୍ତୁ ମୋହନ ମାଝୀ ସରକାର ଇଏ ଗରିବ ଲୋକମାନଙ୍କ ପାଇଁ, ଚାଷୀ ମାନଙ୍କ ପାଇଁ ସମର୍ପିତ ସରକାର। ଇଏ ନିଷ୍ପତ୍ତି ନେଇଛନ୍ତି ଚାଷୀ ପରିବାରର ଯୋଉ ଛୁଆମାନେ ପାଠ ପଢ଼ିବେ, ହାୟର ଏଜୁକେସନ କରିବେ, ଡାକ୍ତର, ଇଞ୍ଜିନିୟର, IPS ଯେଉଁମାନେ ପ୍ରିପେୟାର କରିବେ, ସେମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। ତାକୁ ଉଠା ଜଳସେଚନ ମାଧ୍ୟମରେ ଜଳସେଚିତ କରାଯିବ। ସେଥିପାଇଁ ମୋହନ ମାଝୀ ସରକାର, ବିଜେପି ସରକାର ବଜେଟରେ ଟଙ୍କାର ବ୍ୟବସ୍ଥା କରିଛନ୍ତି ଏବଂ ଯୋଉ ବୃହତ ଜଳସେଚନ ଅଛି, ତାହା ସମ୍ପୂର୍ଣ୍ଣ ହେବାକୁ ଟାଇମ୍ ଲାଗିବ। ତେଣୁକରି ଯୋଉ ଟାଇମ୍ 7-8 ବର୍ଷ ଲାଗିବ, 7-8 ବର୍ଷ ପର୍ଯ୍ୟନ୍ତ ଚାଷୀକି ଆଉ ଇନ୍ଦ୍ରଦେବଙ୍କ ଉପରେ ନିର୍ଭର କରିକି ଛାଡ଼ିବାକୁ ପଡ଼ିବ। ସେଥିପାଇଁ ମୋହନ ମାଝୀ ସରକାର ଉଠା ଜଳସେଚନ ମାଧ୍ୟମରେ ବ୍ୟବସ୍ଥା କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଏସବୁ ବ୍ୟାପକ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ 314 ବ୍ଲକରେ ଯୋଉ ପନିପରିବା ଚାଷୀମାନେ ତାଙ୍କର ଫସଲକୁ ନେଇକି ରାସ୍ତା କଡ଼ରେ ପୁରା ଖରା ବର୍ଷା ପୁରା ଖୋଲା ଆକାଶ ତଳେ ଚାଷୀମାନେ ତାଙ୍କର ପରିବା ବିକୁଥିଲେ, ଖରା ଇଏରେ ନଷ୍ଟ ହେଉଥିଲା। ସେଥିପାଇଁ 314 ବ୍ଲକରେ ପରିବା ମଣ୍ଡି କରାଯିବ, ଏ ବ୍ୟବସ୍ଥା। ଏବଂ ଆପଣଙ୍କ ରାଉରକେଲାରେ 100 କୋଟି ଟଙ୍କାରେ ଏକ କୃଷି ବଜାର ନିର୍ମାଣ କରାଯିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆମର କେନ୍ଦ୍ରମନ୍ତ୍ରୀ, ମାନନୀୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଉଦ୍ୟମରେ ଡିଏମ୍ଏଫ୍ ଫଣ୍ଡ ତରଫରୁ ସେ ଟଙ୍କା ଖର୍ଚ୍ଚରେ 100 କୋଟି ଟଙ୍କା ବିନିମୟରେ ଏକ ବିଶାଳ କୃଷି ବଜାର ତିଆରି ହେବାକୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ ଖୁବ୍ ନିକଟରେ। ସେ ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି, ଆଗରୁ ଓଡ଼ିଶାରେ ଯୋଉ ଧାନ ମଣ୍ଡି, ଖୋଲା ଆକାଶ ତଳେ ଧାନ ମଣ୍ଡି ହେଉଥିଲା, ବର୍ଷା କାକର ହେଲେ ଚାଷୀମାନଙ୍କର ଧାନ ଓଦା ହେଇକି ଗଦା ହେଇଯାଉଥିଲା ଏବଂ ବାଉଣ୍ଡରୀ ୱାଲ୍ ନଥିବା କାରଣରୁ ଗୋରୁ ଗାଈ ଛେଳିମାନେ ପଶିକି ଚାଷୀମାନଙ୍କର ଧାନ ଖାଇଯାଉଥିଲେ। ଗୋଟେ ଚାଷୀ ଧାନ ଧରିକି ଆସିବ, ତା ପିଇବା ପାଇଁ ପାଣିର ବ୍ୟବସ୍ଥା ନଥିଲା, ବସିବା ପାଇଁ କୌଣସି ବିଶ୍ରାମ ନେବା ପାଇଁ ବ୍ୟବସ୍ଥା ନଥିଲା। କିନ୍ତୁ କେନ୍ଦ୍ର ସରକାର ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡଲାଇନ ଅନୁଯାୟୀ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦୀ ସରକାର 2% ଧାନ କିଣା, ଯୋଉ ମଣ୍ଡି ଯେତେ ଧାନ କିଣାଯିବ ତାର 2% କେନ୍ଦ୍ର ସରକାର ପଇସା ଦେଉଥିଲେ। କିନ୍ତୁ ସେ ପଇସା ଆଜି ବ୍ୟାପକ ଭାବରେ ନବୀନ ସରକାର ସମୟରେ ବାଟ ମାରଣା ହେଇଛି। ପ୍ରାୟତଃ ବର୍ଷକୁ 700ରୁ 800 କୋଟି ଟଙ୍କା କେନ୍ଦ୍ର ସରକାର ଦେଉଥିଲେ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। କିନ୍ତୁ ନବୀନ ସରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ତ ଦୂରର କଥା, ଯଦି 24 ବର୍ଷ ଭିତରେ ସେ ଟଙ୍କାକୁ ବିନିଯୋଗ କରିଥାନ୍ତେ, ଓଡ଼ିଶାରେ କୃଷି ବଜାର ବ୍ୟାପକ ଭାବରେ ଏବଂ ମଜବୁତ ଭାବରେ ହେଇପାରିଥାନ୍ତା। କିନ୍ତୁ ଆଜି ଓଡ଼ିଶାରେ କୋଉଠି ମଣ୍ଡିର ସୁବ୍ୟବସ୍ଥା ନାହିଁ। ଆଜି ଭାରତୀୟ ଜନତା ପାର୍ଟି ସରକାର, ନବୀନ ପଟ୍ଟନାୟକଙ୍କର ଯୋଉ ଦୀର୍ଘଦିନ ଅବହେଳା, ଚାଷୀମାନଙ୍କ ପ୍ରତି ଯେଭଳି ଭାବରେ ଅବହେଳା କରିଛନ୍ତି, ତା ପ୍ରତିବଦଳରେ ମୋହନ ମାଝୀ ସରକାର, ବିଜେପି ସରକାର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଓଡ଼ିଶା ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ବ୍ୟାପକ ଭାବରେ ରୋଡ ମ୍ୟାପ୍ ବ୍ୟବସ୍ଥା କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ବ୍ୟାପକ ଭାବରେ ଖାଦ୍ୟ ଶସ୍ୟରେ ଓଡ଼ିଶା ଆତ୍ମନିର୍ଭରଶୀଳ ହେବ। ଆମେ ଆଉ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ କି ଅନ୍ୟ ରାଜ୍ୟ ଉପରେ ଆମେ ଆଉ ନିର୍ଭର କରିବୁ ନାହିଁ। ଅଣ୍ଡା ହଉ, ସେ କୁକୁଡ଼ା ହଉ, ସଜନା ଛୁଇଁ ହଉ କି ଆଳୁ ହଉ, ପିଆଜ ହଉ, ବ୍ୟାପକ ଭାବରେ ରୋଡ ମ୍ୟାପ୍ ବ୍ୟବସ୍ଥା ଆମ ସରକାର କରିଛନ୍ତି। ଏକ ବୈପ୍ଳବିକ ପରିବର୍ତ୍ତନ କୃଷି କ୍ଷେତ୍ରରେ ହବ ଏବଂ କୃଷିଜାତ ଦ୍ରବ୍ୟର ଏଠି ଚାଷୀମାନେ, ଏଠିକାର ବେକାର ଯୁବକମାନେ ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର ରାଜ୍ୟକୁ, ଆଉ ଦାଦନ ଖଟିବାକୁ ଯିବା ନାହିଁ। କୃଷି ଭିତ୍ତିକ ଶିଳ୍ପ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏଇ ଓଡ଼ିଶାରେ ପ୍ରତିଷ୍ଠା କରାଯିବ ବ୍ୟାପକ ଭାବରେ। ଓଡ଼ିଶାର ଚାଷୀ ଲାଭବାନ ହେବା ସହିତ ଓଡ଼ିଶାର ବେକାର ଯୁବକ ଏଠି କର୍ମନିଯୁକ୍ତି ପାଇକି ତାର ଅର୍ଥନୈତିକ ଉନ୍ନତି ହେବ, ସମୃଦ୍ଧି ହେବ।
ଏବଂ ଓଡ଼ିଶାର ଜିଡିପି ଗ୍ରୋଥ ବଢ଼ିବ, ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ। ଆମେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନରେନ୍ଦ୍ର ମୋଦି ଯେଉଁ ଲକ୍ଷ୍ୟ ରଖିଛନ୍ତି, ମୋହନ ମାଝୀ, ଆମେ 2036 ମସିହାରେ ଆମେ ଓଡ଼ିଶା ଯେତେବେଳେ ତାର ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସାରା ଦେଶରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଲକ୍ଷ୍ୟ ଆମେ ପୂରଣ କରିବୁ। ଏ ଲକ୍ଷ୍ୟ ରଖିକି ଆମେ କାମ କରିବୁ।